ସୁରେନ୍ଦ୍ରନାଥ ଜେନା ସ୍ମୃତି କମିଟି ଦ୍ୱାରା ବନ ମହୋତ୍ସବ ବୃକ୍ଷରୋପଣ। ପରିବେଶକୁ ଠିକଣା ଢଙ୍ଗରେ ଗଢ଼ି ତୋଳି ଭବିଷ୍ୟତ ବଂଶଧରଙ୍କ ପାଇଁ ସନ୍ତୁଳିତ ସବୁଜ ପରିବେଶ ସୃଷ୍ଟି କରିବା ଆମ୍ଭମାନଙ୍କ କର୍ତ୍ତବ୍ୟ। ପୃଥିବୀ ଉତ୍ତପ୍ତ କଡ଼େଇରେ ଭାଜି ହେଉଛି। ପରିବେଶ ଅବକ୍ଷୟ ହିଁ ଏହାର ମୁଖ୍ୟ କାରଣ। ଏଥିପାଇଁ ବୃକ୍ଷରୋପଣ ହିଁ ଏକମାତ୍ର ମାଧ୍ୟମ। ଏଣୁ ବିଦ୍ୟାର୍ଥୀମାନେ ନିଜକୁ ବୃକ୍ଷରୋପଣ କାର୍ଯ୍ୟରେ ନିୟୋଜିତ କରିବାର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଏନେଇ ବସ୍ତା ବ୍ଲକ ଦରଡ଼ା ପଞ୍ଚାୟତ ଦରଡ଼ା ପ୍ରାଥମିକ ବିଦ୍ୟାଳୟ ପରିସରରେ ସୁରେନ୍ଦ୍ରନାଥ ଜେନା ସ୍ମୃତି କମିଟି ଦ୍ୱାରା ଗୁରୁବାର ପୂର୍ବାହ୍ନରେ ଆୟୋଜିତ ବନ ମହୋତ୍ସବ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅବସରରେ ଯୋଗଦାନ ଦେଇଥିବା ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଏନେଇ ବିଦ୍ୟାଳୟ ପରିସରରେ ଏକ ସଭାର ଆୟୋଜନ ହୋଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ସେଠୀ ସଭାପତିତ୍ୱ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବସ୍ତା ଆଇଆଇସି ଗୋବିନ୍ଦ ଚନ୍ଦ୍ର ବେହେରା, ମୁଖ୍ୟ ବକ୍ତା ସମାଜସେବୀ ପ୍ରଦୀପ ବିଶ୍ୱାଳ, ବିଶିଷ୍ଟ ଅତିଥି ପ୍ରକୃତି ବନ୍ଧୁ ଯୁବ ସମାଜସେବୀ ସୁମନ୍ତ କୁମାର ଜେନା ଯୋଗଦେଇ ଆଜିର ଏହି ବନ ମହୋତ୍ସବରେ ଉପସ୍ଥିତ ଛାତ୍ରଛାତ୍ରୀ ତଥା ଶିକ୍ଷକ କର୍ମଚାରୀ ବୃନ୍ଦଙ୍କୁ ବୃକ୍ଷର ମହତ୍ତ୍ୱ, ବିଶ୍ୱ ତାପନ ଉପରେ ଅବଗତ କରାଇ ସମସ୍ତଙ୍କୁ ବୃକ୍ଷରୋପଣ ଓ ତାର ଯତ୍ନ କରି ମହତ୍ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ପାଇଁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ସିଆର୍ସିସି ହରପ୍ରିୟା ବିଶ୍ୱାଳ, ସଂଯୋଜକ ଭାଗୀରଥୀ ପ୍ରଧାନ, ସାମ୍ବାଦିକ ରବିନାରାୟଣ ଶତପଥୀ, ଅନ୍ତର୍ଯାମୀ ସେଠୀ, ପରିଚାଳନା କମିଟି ସଭାପତି ଶିକ୍ଷକ ରାଜେଶ ମଲ୍ଲିକ, ପ୍ରଦୀପ କୁମାର ନାଥ, ପ୍ରଣୟ କୁମାର ବେହେରା, ସୁରେନ୍ଦ୍ରନାଥ ସ୍ମୃତି କମିଟିର ସଦସ୍ୟ ବିଶ୍ୱଜିତ ମୁଦୁଲି, ମୃତ୍ୟୁଞ୍ଜୟ ଜେନା, ଚନ୍ଦ୍ରମୋହନ ସାହୁ ଉପସ୍ଥିତ ରହି ଶତାଧିକ ବିଭିନ୍ନ ପ୍ରଜାତିର ଗଛ ଚାରା ରୋପଣ କରିଥିଲେ। ନଗେନ୍ଦ୍ର ବେହେରା ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମ ସାଙ୍ଗ କରିଥିଲେ। ବି ରିପୋର୍ଟ, ମହିମା ଟିଭି।